ନମସ୍କାର। ଆଜି ଆମେ ଜାଣିବା କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ସାଧାରଣତଃ ଆମେ ପିଲାମାନଙ୍କର ନାମ ଜାତକର ପ୍ରଥମ ଅକ୍ଷର ନାମ ଅନୁସାରେ ରଖିଥାଉ। ସେଗୁଡ଼ିକ ହେଲା ଟୋ, ପୋ, ପି, ପୁ, ସ, ଣ, ଠ, ପେ, ପୋ। ଏବେ ଆମେ ଜାଣିବା ଗୃହସ୍ଥିତି ବିଷୟରେ। ଏ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଅଷ୍ଟମସ୍ଥ ହେତୁ ଅଶୁଭ ଏବଂ ମଇ ମାସଠାରୁ ନବମସ୍ଥ ହେତୁ ଅତି ଶୁଭ ଅଟେ। ଶନି ଏ ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ ହେଲେ ମଧ୍ୟ ମଇ ମାସଠାରୁ ସପ୍ତମସ୍ଥ ହେତୁ ଅତି ଅଶୁଭ ଅଟନ୍ତି। ବର୍ଷସାରା ରାହୁ ସପ୍ତମ ସ୍ଥାନରେ ଓ କେତୁ ଜନ୍ମସ୍ଥାନରେ ଥିବାରୁ ଅତି ଅଶୁଭ ଅଟେ। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷସାରା ରାହୁ, କେତୁ ଓ ଶନିଙ୍କ କୁପ୍ରଭାବ ହେତୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ମଇ ମାସଠାରୁ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ନାନା ପ୍ରକାର ଅସୁବିଧା ସତ୍ତ୍ୱେ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ବର୍ଷଟି ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବ। ସର୍ବଦା ଆୟ ତୁଳନାରେ ବ୍ୟୟର ଚାପ ମାତ୍ରାଧିକ ହେବ। ବାରମ୍ବାର ସ୍ୱାସ୍ଥ୍ୟହାନି, ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ଅସନ୍ତୋଷ, କର୍ମକ୍ଷେତ୍ରରେ ବାଧାବିଘ୍ନ, ବିଦ୍ୟା କ୍ଷେତ୍ରରେ ଅଧୋଗତି, ଚାକିରି କ୍ଷେତ୍ରରେ ସମସ୍ୟା ଦ୍ୱାରା ଚିନ୍ତା ବୃଦ୍ଧି, ବ୍ୟବସାୟରେ କ୍ଷୟକ୍ଷତି, ଅପମାନ, ସୁଖହାନି, ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବିଳମ୍ବ ଓ ସମସ୍ୟା, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଆଦି ଅଶୁଭ ଫଳ ଭୋଗ କରିବେ। ମାତ୍ର ମଇ ମାସଠାରୁ ବୃହସ୍ପତି ଭାଗ୍ୟ ସ୍ଥାନରେ ଥିବାରୁ ଆର୍ଥିକ ଅଭିବୃଦ୍ଧି ଓ ସର୍ବାଙ୍ଗୀନ ଉନ୍ନତି ପରିଲକ୍ଷିତ ହେବ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିଲେ ମଧ୍ୟ ଉତ୍ତମ ପାରିବାରିକ ସୌଖ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ରହିଲେ ସୁଫଳ ମିଳିବ। ଏବେ ଆମେ ଜାଣିବା ପ୍ରତିକାର ବିଷୟରେ। ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କର ପୂଜା ଅର୍ଚ୍ଚନା କରଣୀୟ। ହନୁମାନ ଚାଳିଶା ପାଠ, ଶିବ ଓ ଶନି ଚାଳିଶା ପାଠ, ତ୍ରିନାଥ ମେଳା ଓ ଶ୍ରୀ ଗଣେଶଙ୍କ ସିଦ୍ଧିବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କରଣୀୟ। ଜୟ ଜଗନ୍ନାଥ।